ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡ। ତ ପିଲାମାନେ, ଆମେ ପରିମିତିରେ କ'ଣ କରିଥିଲେ ନା ବେସିକ୍ କନସେପ୍ଟ ସବୁ ବୁଝିଥିଲେ। ମାନେ କ'ଣ ସେଥିରେ ଆମେ ବୃତ୍ତ କାହାକୁ କହିବା, ବୃତ୍ତର ପରିଧି କେମିତି ବାହାର କରିବା, ବୃତ୍ତର ବ୍ୟାସାର୍ଦ୍ଧ କେମିତି ନିର୍ଣ୍ଣୟ କରିବା, ବୃତ୍ତର ବ୍ୟାସ କୋଉଟା, ବୃତ୍ତ କଳା କୋଉଟା, ବୃତ୍ତର ଚାପର ଦୈର୍ଘ୍ୟ କେମିତି ବାହାର କରିବା, ଏମିତି ସବୁ ଜିନିଷ କିଛିଟା ବୁଝେଇଥିଲେ। ଠିକ୍ ଅଛି। ତ ପିଲାମାନେ, ଆପଣ ସେଥିରେ ବେସିକ୍ କନସେପ୍ଟ ସବୁ ମୁଁ ଆପଣଙ୍କୁ ବୁଝେଇଲି, ତେଣୁ ଆପଣ ସେ ଭିଡ଼ିଓଟାକୁ ଥରେ ନିଶ୍ଚିତ ରୂପେ ଦେଖିନିଅନ୍ତୁ। ତ କେମିତି ଦେଖିବେ ନା ମୋର ଏଠି ଆଇ ଆଇକନ୍ରେ କ୍ଲିକ୍ କଲେ ସେ ଭିଡ଼ିଓଟା ପାଇଯିବେ, ନହେଲେ ଆପଣ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି, ସେଠି ଆପଣ କ୍ଲିକ୍ କରି ସେ ଭିଡ଼ିଓଟା ନିଶ୍ଚିତ ରୂପେ ଥରେ ଦେଖି ନିଅନ୍ତୁ। ଠିକ୍ ଅଛି। ତ ପିଲାମାନେ, ଆଜି ଆପଣମାନେ ଦେଖିପାରୁଥିବେ ମୁଁ ଏଠି କ'ଣ ଲେଖିଛି ନା ଏକ୍ଜାମ୍ପଲ୍ ଲେଖିଛି। ମାନେ କ'ଣ କରିବା ନା ଆଜି ଆମେ କିଛିଟା ଏକ୍ଜାମ୍ପଲ୍ କରିବା ପ୍ରଥମେ, ଆଉ ସେ ଏକ୍ଜାମ୍ପଲ୍କୁ ନେଇକି ଆମ ଅନୁଶୀଳନୀରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି ସେ କୋଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କରିବା। ଠିକ୍ ଅଛି। ତେଣୁକରି ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣଙ୍କୁ ସବୁ ଜିନିଷ ଏଠି ଆପଣଙ୍କୁ ଇଜି ଲାଗିବ। ଆପଣଙ୍କ ଡାଉଟ୍ ଯଦି ବି ଅଛି ସବୁ ଡାଉଟ୍ ବି ଏଠି କ୍ଲିୟର ହେଇଯିବ। ଠିକ୍ ଅଛି। ତ ପିଲାମାନେ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି ସେ ଭିଡ଼ିଓ ଆପଣଙ୍କୁ ମିଳିବା ଜରୁରୀ। ତେଣୁକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଠିକ୍ ଅଛି। ତ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ପିଲାମାନେ, ଆମର ଏକ୍ଜାମ୍ପଲ୍ 1ରେ କ'ଣ କୋଶ୍ଚିନ୍ ଦେଇଛି ଦେଖିବା, ତାର ଆମେ ସଲ୍ୟୁସନ୍ ପ୍ରଥମେ ବାହାର କରିବା। ତେଣୁକରି ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣଙ୍କ ଯାହା ବି କିଛି ଡାଉଟ୍ ଅଛି ସବୁ ଡାଉଟ୍ ଏଠି କ୍ଲିୟର ହେଇଯିବ। ଠିକ୍ ଅଛି। ତାହେଲେ ଦେଖନ୍ତୁ କୋଶ୍ଚିନ୍ କ'ଣ କହିଲା ନା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହେଲେ ଏହାର ପରିଧି ନିର୍ଣ୍ଣୟ କର କହିଛି। ଠିକ୍ ଅଛି। ଯେତେବେଳେ ପାଇର ଭ୍ୟାଲୁ ହେଉଛି 22/7। ତ ପ୍ରଥମେ ଆମେ ବୃତ୍ତ କଥା କହିଛି, ତେଣୁକରି ଆମେ କ'ଣ କରୁଛେ ନା ମୁଁ ଏଠି ଗୋଟେ ବୃତ୍ତ ପ୍ରଥମେ ଅଙ୍କନ କରିଦେଉଛି। ଠିକ୍ ଅଛି। ତାହେଲେ ବୃତ୍ତର ଆମର କ'ଣ କହିଛି ଦେଖନ୍ତୁ ନା ବୃତ୍ତର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର। ତାହେଲେ ଏଠି ବୃତ୍ତର ବ୍ୟାସାର୍ଦ୍ଧ ମୁଁ କ'ଣ କରିବି ନା କେନ୍ଦ୍ରବିନ୍ଦୁରୁ ବ୍ୟାସାର୍ଦ୍ଧ ହେଉଛି 21 ସେଣ୍ଟିମିଟର। ଠିକ ଅଛି। ହେଲେ ଏହାର ପରିଧି ନିର୍ଣ୍ଣୟ କରିବ। ତ ପିଲାମାନେ, ବହୁତ ଇଜି କୋଶ୍ଚିନ୍, ଆପଣ ଆକୁ ଥରେ ଟିକେ ଦେଖି ନିଅନ୍ତୁ, ତାପରେ ଅନୁଶୀଳନୀରେ ବି ଆପଣମାନେ ସବୁ କରିପାରିବେ। ଠିକ ଅଛି। ତାହେଲେ ଦେଖନ୍ତୁ ମୁଁ ସଲ୍ୟୁସନରେ କ'ଣ କରୁଛି। ତାହେଲେ ଦେଲା ଆମର ଏଠି କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ ଦେଲା, ଯୋଉଟାକି ହେଉଛି ଆର୍, କେତେ ଦେଲା ନା ଆମର ଦେଇଛି 21 ସେଣ୍ଟିମିଟର। ଠିକ ଅଛି। ତାହେଲେ ଆମେ ଏଠି ବାହାର କରିବା କ'ଣ ନା ବୃତ୍ତର ପରିଧି ବାହାର କରିବା। ତେଣୁକରି ଦେଖନ୍ତୁ ମୁଁ ଏଠି କ'ଣ ଲେଖୁଛି, ଅତଏବ ବୃତ୍ତର ପରିଧି। ତ ବୃତ୍ତର ପରିଧି ବାହାର କରିବା ପାଇଁ ଫର୍ମୁଲା ଜାଣିଛେ। ପରିଧି ମାନେ କ'ଣ କି ବୃତ୍ତର ଦୈର୍ଘ୍ୟ ପଚାରୁଛି। ଦୈର୍ଘ୍ୟ ବାହାର କରିବା ଫର୍ମୁଲା କ'ଣ ନା 2 ପାଇ ଆର୍। ତେଣୁକରି ଆମେ ଲେଖିବା ଏଠି କ'ଣ ନା 2 ପାଇ ଆର୍। ତାହେଲେ ଏଠି ଆମେ ପକେଇବା କ'ଣ ନା 2 ଇଣ୍ଟୁ ପାଇର ଭ୍ୟାଲୁ କେତେ କହିଛି ଦେଖନ୍ତୁ ନା 22/7 ଇଣ୍ଟୁ ଆର୍ ହେଉଛି କେତେ ନା 21 ସେଣ୍ଟିମିଟର। ତେଣୁକରି 21 ପକେଇଦେଲେ ତ 7 21 କାଟିଲେ 3, 3 ଦୁଗୁଣେ କେତେ ନା 6, 6 ଇଣ୍ଟୁ 22 କଲେ 6 ଇଣ୍ଟୁ 22 କଲେ କେତେ ହେଇଯିବ ନା ଆମର ହେଇଯିବ 132 କ'ଣ ନା ସେଣ୍ଟିମିଟର। ତାହେଲେ ଏଇଟା ହେଇଗଲା ଆମର କ'ଣ ନା ବୃତ୍ତର ପରିଧି, ଯୋଉଟାକି ପଚାରିଥିଲେ ଏହାର ପରିଧି ନିର୍ଣ୍ଣୟ କର। ଠିକ ଅଛି। ତ ବହୁତ ଇଜି କୋଶ୍ଚିନ୍ ଥିଲା, ତ ଆକୁ ଏମିତି ହିଁ ନେଇକି ଆପଣ ଅନୁଶୀଳନୀ କୋଶ୍ଚିନ୍ ଦେଇଛି, ତାକୁ ବି ଆପଣମାନେ କରିପାରିବେ ଏବେ। ଠିକ ଅଛି। ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ ବା ଏକ୍ଜାମ୍ପଲ 2 ରେ କ'ଣ କହିଲା ଦେଖନ୍ତୁ ନା ଗୋଟେ ଶଗଡ଼ ଚକର ଅରର ଦୈର୍ଘ୍ୟ 91 ସେଣ୍ଟିମିଟର, ରାସ୍ତା ଅତିକ୍ରମ କରିବା ପାଇଁ ଚକଟି କ'ଣ କରୁଛି ନା 45 ଥର ଯଦି ଘୁରୁଛି ଏହା କେତେ ରାସ୍ତା ଅତିକ୍ରମ କରିବ। ଠିକ ଅଛି। ତ ପିଲାମାନେ ଭାବନ୍ତୁ ଆପଣମାନେ ଗୋଟେ ଶଗଡ଼ ଯଦି ଦେଖିଛନ୍ତି ତାହେଲେ ମନେ ପକାନ୍ତୁ ଶଗଡ଼ରେ ଆପଣଙ୍କର କ'ଣ ଥାଏ ନା କିଛିଟା ଅର ଥାଏ। ଅର ମାନେ କ'ଣ ଥାଏ ନା ସେଥିରେ ଆମକୁ ଯୋଉଟାକି କହିପାରିବା ଯଦି ୟା ପାଇଁ କ'ଣ ନା ବୃତ୍ତ ପାଇଁ ଏଇଟା ହେଉଛି ବ୍ୟାସାର୍ଦ୍ଧ। ଠିକ ଅଛି। ତ ଅର ମୁଁ କରିଦଉଛି ଏଇଠି ଟିକେ ମନେ ପକେଇଦେବା। ଠିକ ଅଛି। ତ ଭାବନ୍ତୁ ଏଇଟା ସବୁ ଅର ଅଛି, ତ ଏଇ ଅରର ଦୈର୍ଘ୍ୟ ଆମର କେତେ କହିଛି ନା 91 ସେଣ୍ଟିମିଟର। ତାପରେ ଏଇ ଅରର ଦୈର୍ଘ୍ୟ ଯୋଉଟା ଏଥିରେ ଆମର ବୃତ୍ତର ବ୍ୟାସାର୍ଦ୍ଧ ବି ସେଇଟା, ତେଣୁକରି ଏଥିରେ ବ୍ୟାସାର୍ଦ୍ଧ ହେଉଛି 91 ସେଣ୍ଟିମିଟର ହେଲା। ତାହେଲେ ପଚାରିଲା ରାସ୍ତା ଅତିକ୍ରମ କରିବା ପାଇଁ ସେ କ'ଣ କହୁଛି ନା ଶଗଡ଼ ଚକଟା 45 ଥର ଘୁରୁଛି, ଯଦି 45 ଥର ଘୁରୁଛି କେତେ ରାସ୍ତା ଅତିକ୍ରମ କରିବ। ତ ପିଲାମାନେ ମୁଁ ଯେତେବେଳେ କହୁଛି ବୃତ୍ତର ପରିଧି ବାହାର କର, ବୃତ୍ତର ପରିଧି ବାହାର କରିବା ମାନେ କ'ଣ ଜାଣିଛନ୍ତି ନା ଏଇ ବୃତ୍ତ ଆମର ଥରେ ଘୁରିଲେ କେତେ ବାଟ ଯାଉଛି। ଠିକ ଅଛି। ତାହେଲେ କ'ଣ ବାହାରିଲା ନା ଯଦି ଆମେ ପରିଧି ବାହାର କରିବା ତାହେଲେ ଜାଣିପାରିବା କ'ଣ ନା ଚକ ଯଦି ଥରେ ଘୁରିବ ତାହେଲେ କେତେ ବାଟ ଯିବ। କେମିତି ଜାଣିବା ନା ଆମର ବୃତ୍ତର ପରିଧି ଯାହା ହବ ଶଗଡ଼ ଚକ ଥରେ ଘୁରିଲେ ସେତିକି ବାଟ ଯିବ। ଠିକ ଅଛି। ତ ପିଲାମାନେ ଯଦି ଆମେ ଥରେ ବୁଲିଲେ କେତେ ବାଟ ଯାଉଛି ଜାଣିଥିଲେ ତାହେଲେ ଆମେ 45 ଥର ବୁଲିଲେ ଆମେ କେତେ ବାଟ ଯିବ ଜାଣିପାରିବା। ତାହେଲେ ଦେଖନ୍ତୁ ଏଇଟା ଆମେ କ'ଣ କରିବା ସଲ୍ୟୁସନରେ। ତ ପ୍ରଥମେ ଲେଖିଦିଅନ୍ତୁ ଶଗଡ଼ ଚକର ଅରର ଦୈର୍ଘ୍ୟ କେତେ ଦେଇଛି ନା 91 ସେଣ୍ଟିମିଟର। ଠିକ ଅଛି। ତାହେଲେ ଯଦି ଅରର ଦୈର୍ଘ୍ୟ 91 ସେଣ୍ଟିମିଟର ହେଲା ତାହେଲେ ଆମେ ଏଠି କ'ଣ ବାହାର କରିବା ପ୍ରଥମେ ନା ଏଠି ବୃତ୍ତର ପରିଧି କେତେ, ମାନେ ଶଗଡ଼ ଚକର ପରିଧି ବା ଦୈର୍ଘ୍ୟ କେତେ। ତାହେଲେ ଲେଖିଦେଉଛି ଏଠି କ'ଣ ଶଗଡ଼ ଚକ ଥରେ ଘୁରିଲେ ଯିବ, କାହିଁକି ନା ସେ ପରିଧି ବାହାର କରିବା ମାନେ ହେଉଛି କ'ଣ ନା ଥରେ ଘୁରିଲେ କେତେ ବାଟ ଯିବ। ତେଣୁ ଶଗଡ଼ ଚକ ଥରେ ଘୁରିଲେ ଯିବ ଲେଖୁଛି କେତେ ନା 2 ପାଇ ଆର୍ କ'ଣ ନା ସେଣ୍ଟିମିଟର।
ତାହେଲେ ଏଇଠି ଆମର 2 ପାଇ ଆର୍ଟା କେତେ ବାହାର କରିବାକୁ ପଡ଼ିବ? ଦେଖନ୍ତୁ, ମୁଁ କ'ଣ କରୁଛି ନା 2 ଇଣ୍ଟୁ ପାଇର ଭ୍ୟାଲୁ କେତେ ପକେଇବା ନା 22/7। ତ ପିଲାମାନେ, ମୁଁ ଏଠି ଲେଖିନି, ଏଇଠି ପାଇର ଭ୍ୟାଲୁ ଦେଇଥିଲା ବି ଆମର କେତେ ନା 22/7। ତ ପିଲାମାନେ, ମନେ ରଖନ୍ତୁ, ଯୋଉଠି ଆମର ପାଇର ଭ୍ୟାଲୁ କିଛି ଦେଇନଥିବ, ତାହେଲେ ଆମେ ଚାହିଁବା ଯଦି ଦରକାର ଅଛି, ତାହେଲେ ଆମେ ସେଠି କ'ଣ ପକେଇବା ନା ଆମର ଦରକାର ଅନୁସାରେ ପାଇର ଭ୍ୟାଲୁ 22/7 ହିଁ ପକେଇବେ। ଠିକ ଅଛି, ଦରକାର ଅନୁଯାୟୀ ପାଇର ଭ୍ୟାଲୁ 22/7 ପକେଇବା। ତାହେଲେ ଏଠି ଆମେ ପକେଇଦେବା 22/7, କହିଛି ତ ଅଲରେଡ଼ି ପାଇର ଭ୍ୟାଲୁ, ଇଣ୍ଟୁ ଆର ଭ୍ୟାଲୁ କେତେ ନା 91 ସେଣ୍ଟିମିଟର, ତେଣୁକରି 91 ପକେଇଦେଲି। ତାହେଲେ ଦେଖିଲେ ଏଠି 7 91 କାଟିପାରିବ ନା କାଟିପାରିବ ନାହିଁ? କାଟିପାରିବ। କେତେରେ କାଟିପାରିବ ନା ଆମର 13 ସତା ହେଇଯିବ କେତେ ନା 91। ତାହେଲେ 13 ସତା ଯଦି 91 ହେଇଗଲା, ତାହେଲେ 13 ଇଣ୍ଟୁ 2 କଲେ କେତେ ହେଇଯିବ ନା 26। 26 ଇଣ୍ଟୁ 22 କରିଦେବା। ତ 26 ଇଣ୍ଟୁ 22 କରିଦେଲା 576 ସେଣ୍ଟିମିଟର। ଠିକ ଅଛି, ତାହେଲେ ଏଠି ଆମର କ'ଣ ହେଲା ନା ଆମର 13 ଦୁଗୁଣେ 26, 26 ଇଣ୍ଟୁ 22 କଲେ ଆମର କେତେ ହେଇଯିବ ନା ଆମର ଆସିବ କେତେ ନା ଆମର 576 ସେଣ୍ଟିମିଟର, ଯୋଉଟାକି ଆମର କ'ଣ ନା ଥରେ ଘୁରିଲେ ଆମର ଶଗଡ଼ ଚକ କେତେ ବାଟ ଯାଉଛି। ତ ପିଲାମାନେ, ଶଗଡ଼ ଚକ ଯଦି ଆମର ଥରେ ଘୁରିବ ତାହେଲେ କେତେ ବାଟ ଯିବ ନା ଆମର ଏଠି ଯିବ 576 ସେଣ୍ଟିମିଟର। ତ ପିଲାମାନେ, ଆମର କହିଛି କ'ଣ ନା ରାସ୍ତା ଅତିକ୍ରମ କରିବା ପାଇଁ ଶଗଡ଼ ଚକ କେତେ ଥର ଘୁରୁଛି ନା 45 ଥର ଘୁରୁଛି। ତାହେଲେ ଏଠି ଆମେ ବାହାର କରିବା 45 ଥର ଘୁରିଲେ କେତେ ରାସ୍ତା ଅତିକ୍ରମ କରିବା। ତେଣୁକରି ଲେଖିଦେଉଛୁ, ଚକଟି 45 ଥର ଘୁରିଲେ ରାସ୍ତା ଅତିକ୍ରମ କରିବାର ଦୈର୍ଘ୍ୟ, ମାନେ କେତେ ରାସ୍ତା ଅତିକ୍ରମ କରିବ ସେଇଟା ଆମେ ବାହାର କରିବା। ତ କେମିତି ବାହାର କରିବା ନା ଯେତେବେଳେ ଆମେ କ'ଣ କଲେ ନା ଶଗଡ଼ ଚକର ପରିଧି ବାହାର କଲେ, ସିଏ ହେଇଗଲା ଆମର କ'ଣ ନା ଥରେ ଘୁରିଲେ। ତ ଥରେ ଘୁରିଲେ ଯେତିକି ବାଟ ଯାଉଛି, ତାହେଲେ ଏଥିରେ ଆମେ 45 ଘୁରିଦେଲେ ପାଇଯିବା କ'ଣ ନା 45 ଥର ଘୁରିଲେ କେତେ ବାଟ ଯିବ। ତେଣୁକରି ଆମେ କ'ଣ କରିବା ନା 45 ଗୁଣନ 506। ଠିକ ଅଛି, ତାହେଲେ ଦେଖନ୍ତୁ 45 ଇଣ୍ଟୁ 576 ଆପଣ ମଲ୍ଟିପ୍ଲାଏ କଲେ କେତେ ଆସିବ ଆପଣଙ୍କ? ତ ପିଲାମାନେ, ଆପଣଙ୍କ ଉଦାହରଣ 1 ଆଉ ଉଦାହରଣ 2 ଆପଣମାନଙ୍କୁ ବୁଝେଇଲେ। ଏବେ ଚାଲନ୍ତୁ ଉଦାହରଣ 3ରେ କ'ଣ କୋଶ୍ଚିନ୍ ଦେଇଛି ଦେଖିବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଏବେ ଆପଣ ଉଦାହରଣ 3ରେ କ'ଣ ଦେଇଛି ଦେଖନ୍ତୁ। କହିଲେ 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପ୍ରତି 5.50 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ ପଚାରୁଛି। ଠିକ ଅଛି, ତାହେଲେ ଏଠି ଆମେ କ'ଣ ବାହାର କରିବାକୁ ପଡ଼ିବ? ଆମର ଗୋଟେ ଅର୍ଦ୍ଧବୃତ୍ତାକାର ଜମି ଅଛି, ତେଣୁକରି ମୁଁ ଏଠି କ'ଣ କରୁଛି ନା ଗୋଟେ ଅର୍ଦ୍ଧବୃତ୍ତାକାର ଜମି ପ୍ରଥମେ ଅଙ୍କନ କରିଦେଉଛି। ଠିକ ଅଛି, ତ ପିଲାମାନେ ଦେଖନ୍ତୁ, ଇଏ ଯଦି ଅର୍ଦ୍ଧବୃତ୍ତାକାର ଜମି ହେଲା, ଏ ଅର୍ଦ୍ଧବୃତ୍ତାକାର ଜମିକୁ ଆମେ କ'ଣ ବାଡ଼ ଦ୍ୱାରା ଆବଦ୍ଧ କଲେ କେତେ ଖର୍ଚ୍ଚ ହେବ ପଚାରୁଛି। ଦତ୍ତ କ'ଣ ଦେଇଛି ନା ଅର୍ଦ୍ଧବୃତ୍ତାକାର ଜମିର ଆମର କ'ଣ କରୁଛି ନା ବ୍ୟାସାର୍ଦ୍ଧ ଦେଇଛି, ଯୋଉଟାକି ଆର୍ ଦେଇଛି କେତେ ନା ଆମର ଦେଇଛି 28 ମିଟର। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଲା ନା ଏଇଟା ଗୋଟେ ଅର୍ଦ୍ଧବୃତ୍ତାକାର ଜମି ଯୋଉଥିରେ କି ବ୍ୟାସାର୍ଦ୍ଧ ଯଦି 28 ମିଟର ହେଲା, ତାହେଲେ ତାର ବାଡ଼ ଦେବା ପାଇଁ କେତେ ଖର୍ଚ୍ଚ ପଚାରିଛି। ତାହେଲେ ବାଡ଼ ଦେବା ମାନେ କ'ଣ ନା ତା ପରିସୀମାରେ ବାଡ଼ ଦେବା। ତେଣୁକରି ଆମକୁ କ'ଣ ଜାଣିବାକୁ ପଡ଼ିବ? ପ୍ରଥମେ ଏହାର ପରିସୀମା କେତେ ଜାଣିବାକୁ ପଡ଼ିବ। ତାପରେ କ'ଣ କରିବା ନା ତାର ମିଟର ପ୍ରତି ଯେତିକି ଖର୍ଚ୍ଚ ହେଉଛି ତାକୁ ଆମେ କ'ଣ କରିବା ନା ଆମର ପରିଧି ଯେତିକି ବାହାରିବ, ମାନେ ଆର ଯେତିକି ପରିସୀମା ବାହାରିବ ତା ସହିତ ଆମେ ମଲ୍ଟିପ୍ଲାଏ କରିଦେବା। ଠିକ ଅଛି, ତାହେଲେ ଦେଖନ୍ତୁ ସଲ୍ୟୁସନ୍ ମୁଁ କେମିତି କରୁଛି, ଆପଣ ଡିଟେଲ୍ସ ବୁଝିପାରିବେ। ତାହେଲେ ଦେଖନ୍ତୁ ଏଠି କ'ଣ ଦେଇଛି ପ୍ରଥମେ ନା ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧ ଲେଖିଦିଅନ୍ତୁ। ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧ ଯୋଉଟା କେତେ ଦେଇଛି ନା ଆମର 28 ମିଟର ଦେଇଛି। ଠିକ ଅଛି, ତାହେଲେ ଏଠି ଆମେ କ'ଣ ବାହାର କରିବା ତାପରେ ନା ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ବାହାର କରିବା। ତ ପିଲାମାନେ, ଆପଣଙ୍କ ଫର୍ମୁଲା ଯଦି ମନ ନାହିଁ ମୁଁ ଆଉଥରେ ଟିକେ ବୁଝେଇ ନେଉଛି। ଦେଖନ୍ତୁ ଏଠି କ'ଣ କରିଛି ନା ଅର୍ଦ୍ଧବୃତ୍ତାକାର ଜମି କହିଛି। ଯଦି ଆମର କ'ଣ ପୁରା ଗୋଟେ ବୃତ୍ତ ହେଇଥାନ୍ତା, ତ ବୃତ୍ତର ଆମର ପରିଧି ବାହାର କଲେ କ'ଣ କରୁଛେ ନା 2 ପାଇ ଆର୍ କରୁଛେ। ତାହେଲେ ଯଦି ଅଧା ହେଇଯିବ ତାହେଲେ ଆମେ କ'ଣ କରିବା ନା 2 ପାଇ ଆର୍ ଅଧା କରିବା, ମାନେ କେତେ ନା ପାଇ ଆର୍। ତ ପାଇ ଆର୍ଟା କୋଉଟା ହେବ କି ନା ଆମର ଏଇ ପାର୍ଶ୍ୱଟା ହେଇଯିବ କ'ଣ ନା ପାଇ ଆର୍। ଠିକ ଅଛି, ଏ ତଳ ପାର୍ଶ୍ୱଟା ହେଇଗଲା କ'ଣ ନା ପାଇ ଆର୍। ତାହେଲେ ଯୋଉ ଉପରେ ରହିଲା ସେଇଟା କ'ଣ ହବ ନା ବୃତ୍ତର ବ୍ୟାସ। ତାହେଲେ ଏଇଟା ହେଇଗଲା ଆମର କ'ଣ ନା ଆମର 2 ଆର୍ ବୋଲି କହିପାରିବା ଆକୁ। ଠିକ ଅଛି, ତାହେଲେ ଆକୁ ମୁଁ କ'ଣ ଲେଖିପାରିବି ନା 2 ଆର୍ ବା କ'ଣ କହିପାରିବା ନା ଡି ବୋଲି ମଧ୍ୟ କହିପାରିବା। ଠିକ ଅଛି, ମାନେ ବ୍ୟାସ ବା ବ୍ୟାସାର୍ଦ୍ଧର 2 ଗୁଣ ବୋଲି ନେବା। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଟା ଏବେ କ'ଣ ଲେଖିବା ଏବେ ନା ଅର୍ଦ୍ଧବୃତ୍ତାକାର ଜମିର ପରିସୀମା କେତେ ହେଇଯିବ କହିଲେ ଆମେ ନା ଏଠି ପାଇ ଆର୍ ପ୍ଲସ୍ 2 ଆର୍ ବା ଆମେ ପାଇ ଆର୍ ପ୍ଲସ୍ ଡି ବି ଲେଖିପାରିବା। ଠିକ ଅଛି, ତାହେଲେ ଦେଖନ୍ତୁ ଏଥିରେ କମନ୍ କ'ଣ ଅଛି ନା ଆର୍ କମନ୍ ଅଛି, ତ ଆର୍ଟା କମନ୍ ନେଇଯାଆନ୍ତୁ, ଆଉ ରହିଲା କେତେ ନା ପାଇ ପ୍ଲସ୍ 2। ତାହେଲେ ଦେଖନ୍ତୁ ଏଇଠି ମୁଁ କ'ଣ କରୁଛି ନା ଆର୍ ର ଭ୍ୟାଲୁ ଦେଇଛି କେତେ ନା ଆମର 28 ଦେଇଛି, ତେଣୁକରି 28 ଇଣ୍ଟୁ ପାଇର ଭ୍ୟାଲୁ କେତେ ନା 22/7 ପ୍ଲସ୍ 2। ତାହେଲେ କେତେ ହେଇଗଲା ଦେଖିଲେ ନା 28 ଇଣ୍ଟୁ ଏମାନଙ୍କୁ ଯଦି ଆମେ କ'ଣ କରିବା ନା ମିଶାଇବା, ତାହେଲେ ମିଶାଇଲେ କ'ଣ ହେଇଯିବ ଦେଖନ୍ତୁ ଏଲସିଏମ୍ ହେଇଗଲା 7, ତେଣୁକରି ହେଲା 22 ପ୍ଲସ୍ 14। ଠିକ ଅଛି, ତାହେଲେ କେତେ ହେଇଯିବ ଦେଖନ୍ତୁ ଏଇଠି ନା ଏଇଠି ହେଇଗଲା 28 ଗୁଣନ 22 ପ୍ଲସ୍ 14 କେତେ ହେଇଯିବ ଆମର ହେଇଯିବ କେତେ ନା 36 ହେଇଯିବ। ଠିକ୍ ଅଛି, ତେଣୁକରି 36 ଡିଭାଇଡେଡ୍ ବାଇ 7। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଠି କ'ଣ ହେଲା ନା 7 28 କାଟିଲେ ହେଲା 4, ତ 36 ଇଣ୍ଟୁ 4 କଲେ ଆମର କେତେ ହେଇଯିବ ନା ଆମର ଆସିଯିବ 144। ତେଣୁକରି ଲେଖିଦେଉଛି 144 କ'ଣ ନା ମିଟର ବୋଲି ଲେଖିଦେଉଛି, ଯେଉଁଟାକି ଆମର କ'ଣ ନା ଏଠି ଅର୍ଦ୍ଧବୃତ୍ତର ପରିସୀମା ଆସିଗଲା କେତେ ନା 144 ମିଟର। ତାହେଲେ ବାଡ଼ କୋଉଠି ଦେବା ନା ଏଇ 144 ମିଟରରେ ଆମକୁ ବାଡ଼ ଦେବାକୁ ପଡ଼ିବ। ତେଣୁକରି ଆମେ ପ୍ରଥମେ ଲେଖିଦେବା ଏଠି ମିଟର ପ୍ରତି କେତେ ଖର୍ଚ୍ଚ ଦେଇଛି। ଠିକ୍ ଅଛି, ତାହେଲେ ମିଟର ପ୍ରତି ବାଡ଼ ଦେବାକୁ ଖର୍ଚ୍ଚ ହେବ କେତେ ଦେଇଛି କହିଲେ ନା 5.50 ଟଙ୍କା, 5.50 ଟଙ୍କା। ଠିକ୍ ଅଛି, ତାହେଲେ ଆମକୁ ବାହାର କରିବାକୁ ପଡ଼ିବ କ'ଣ ଏଇଠି ଆମର ଟୋଟାଲ ଆମର ଯେଉଁ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦେବା ପାଇଁ କେତେ ଖର୍ଚ୍ଚ ହେବ। ତେଣୁକରି ଲେଖିଦେଉଛି ଏଇଠି କ'ଣ ନା ଅତଏବ 144 ମିଟର ପରିସୀମା ବିଶିଷ୍ଟ ବୃତ୍ତାକାର ଜମିକୁ ବାଡ଼ ଦେବାକୁ ଖର୍ଚ୍ଚ କେତେ ହେଇଯିବ ନା ଆମର ଏଠି ମିଟର ପ୍ରତି ଖର୍ଚ୍ଚ ହେଉଛି କେତେ ନା 5.50 ଟଙ୍କା। ତାହେଲେ ଆମର 144କୁ ଆମେ କେତେ ଖର୍ଚ୍ଚ ହେବ ନା 5.50 ଇଣ୍ଟୁ 144। ଠିକ୍ ଅଛି, ତାହେଲେ ଏବେ 144କୁ 5.50 ଯଦି ମଲ୍ଟିପ୍ଲାଏ କରିବେ ଆପଣଙ୍କ ଆନ୍ସର ଆସିବ କେତେ ନା 792 କ'ଣ ନା ଟଙ୍କା ଆସିଯିବ। ତେଣୁକରି ଆମେ ଲେଖିବା ଏଠି 7 ଟଙ୍କା ଖର୍ଚ୍ଚ ହେବ। ଠିକ୍ ଅଛି, ତାହେଲେ ଏଇଟା ହେଇଗଲା କ'ଣ ନା 792 ଟଙ୍କା ଆମର ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ। ତେଣୁକରି ଆମର ଏଇଟା ହେଇଗଲା କ'ଣ ନା ଆନ୍ସର। ଠିକ୍ ଅଛି, ତାହେଲେ ଆମେ ବୁଝିଗଲେ ତ ଆମର ଏଠି ଉଦାହରଣ 3କୁ ଆମେ କେମିତି ସଲ୍ୟୁସନ୍ ବାହାର କଲେ। ତ ପିଲାମାନେ ଏମିତି କୋଶ୍ଚିନ୍ ଆପଣଙ୍କୁ ଅନୁଶୀଳନୀ ବି ଦେଇଛି, ତେଣୁକରି ଆପଣମାନେ ଏଠି ଯଦି ବୁଝିଛନ୍ତି ତାହେଲେ ଅନୁଶୀଳନୀ ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି ଯେଉଁଟାର ସଲ୍ୟୁସନ୍ ଆପଣମାନେ ବି ବାହାର କରିପାରିବେ। ଠିକ୍ ଅଛି, ତ ପିଲାମାନେ ମୁଁ ଆପଣଙ୍କ ପାଇଁ ତିନିଟା ଉଦାହରଣ କରିକି ବୁଝେଇଥିଲି, ତାକୁ ନେଇକି ଆମେ କ'ଣ କରିବା ଏବେ ଅନୁଶୀଳନୀରେ କିଛିଟା କୋଶ୍ଚିନ୍ ଲେଖିଛି, ବହୁତ ସହଜ ସହଜ କୋଶ୍ଚିନ୍, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ଦେଖନ୍ତୁ କ'ଣ କହିଲେ ନା ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ତାହେଲେ ଏଥିରେ ଚାରିଟା କୋଶ୍ଚିନ୍ ଦେଇଛି, ଗୋଟେ ନମ୍ବରରେ ଚାରିଟା କୋଶ୍ଚିନ୍ ଦେଇଛି କ'ଣ ନା ବୃତ୍ତର ଚାରିଟା ବ୍ୟାସାର୍ଦ୍ଧ ଦେଇଛି, ସେଇ ବ୍ୟାସାର୍ଦ୍ଧକୁ ନେଇକି ଆମେ କ'ଣ କରିବା ନା ବୃତ୍ତର ପରିଧି କେତେ ବାହାର କରିବା। ଠିକ୍ ଅଛି, ତାହେଲେ ମୁଁ କ'ଣ କରୁଛି ନା ଆପଣଙ୍କ ପାଇଁ ଗୋଟିଏ ହିଁ ବୃତ୍ତ ଅଙ୍କନ କରିଦେଉଛି। ତ ଏଇ ବୃତ୍ତର ଆମେ କ'ଣ କଲା ନା ପ୍ରଥମ ଯେଉଁ ବୃତ୍ତଟା କହିଛି ସେ ବୃତ୍ତ ପାଇଁ ବ୍ୟାସାର୍ଦ୍ଧ ହେଉଛି କେତେ ନା 10 ସେଣ୍ଟିମିଟର। ଏଇଟା ବ୍ୟାସାର୍ଦ୍ଧ କହିଦେଲେ କେତେ, ଯେଉଁଟାକି ଆର୍ ହେଉଛି କେତେ ନା 10 ସେଣ୍ଟିମିଟର। ତ ଯଦି ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ହେଲା ତାହେଲେ ତାକୁ ନେଇକି ଆମେ କ'ଣ ବାହାର କରିବା ନା ପରିଧି କେତେ ବାହାର କରିବା। ତ ଦେଖନ୍ତୁ ମୁଁ ଏଠି ସଲ୍ୟୁସନରେ କ'ଣ କରୁଛି ନା ପ୍ରଥମ କୋଶ୍ଚିନ୍ ଯେଉଁଟା କହିଥିଲା କ'ଣ ନା ବ୍ୟାସାର୍ଦ୍ଧ ଯେଉଁଟାକି ଆର୍ କେତେ କହିଲା ନା 10 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ଆମେ ଜାଣିଛେ ଗୋଟେ ବୃତ୍ତର ପରିଧି ବାହାର କରିବା ପାଇଁ ଫର୍ମୁଲା କ'ଣ ନା ଯଦି ଆମର ବ୍ୟାସାର୍ଦ୍ଧ ଆର୍ ହେଲା ତାହେଲେ ବୃତ୍ତର ପରିଧି ହେଇଯିବ କ'ଣ ନା 2 ପାଇ ଆର୍, ମାନେ ଯେଉଁଟାକି ହେଉଛି ବୃତ୍ତର ଦୈର୍ଘ୍ୟ ବୋଲି କହୁଛେ। ଠିକ୍ ଅଛି, ତାହେଲେ ଏଠି ଲେଖିବା କ'ଣ ନା ବୃତ୍ତର ପରିଧି, ଯେଉଁଟା ଫର୍ମୁଲା ହେଉଛି କେତେ ନା 2 ପାଇ ଆର୍ ବୋଲି କହୁଛେ। ଠିକ୍ ଅଛି, ତାହେଲେ 2 ପାଇ ଆର୍ ହେଲେ କ'ଣ ହେଇଯିବ ଦେଖନ୍ତୁ ନା 2 ଗୁଣନ ପାଇର ଭ୍ୟାଲୁ କେତେ କହିଲେ ଆମର ଏଠି ନା କହିଛି 22/7 ନେବ, ମୁଁ ପକେଇ ଦେଉଛି 22/7 ଇଣ୍ଟୁ ଆର୍ ର ଭ୍ୟାଲୁ କେତେ ନା 10, ତାହେଲେ ମୁଁ 10 ଏଠି ଲେଖିଦେଲି। ତାହେଲେ ଦେଖନ୍ତୁ ଏଥିରେ କିଛି କଟିବ କି, ତାହେଲେ କଟିବନି। ଯଦି ଆମେ କ'ଣ କରିବା ନା ଉପର ସଂଖ୍ୟା ମଲ୍ଟିପ୍ଲାଏ କରିବା ତଳ ସଂଖ୍ୟା ସେମିତି ରଖିବା। ଠିକ୍ ଅଛି, ତାହେଲେ 22 ଇଣ୍ଟୁ 2 କଲେ 44, 44 ଇଣ୍ଟୁ 10 କଲେ କେତେ ନା 440 ଡିଭାଇଡେଡ୍ ବାଇ 7। ତ ଏଇ 440 ବାଇ 7 ବି ଆମେ ଟିକେ ଭାଙ୍ଗି ପାରିବା, କେମିତି ଭାଙ୍ଗିବା ଦେଖନ୍ତୁ ନା 7 ପଣିଖିରେ ଆମେ କ'ଣ କରିବା ନା ହେଇଯିବ ଆମର କେତେ 7 ପଞ୍ଚା 35, 742, ତେଣୁକରି ପକେଇଦେଲେ 6, ତାପରେ ହେଲା 20, ତ ହେଇଯିବ 7 ଦୁଗୁଣେ 14, ତାହେଲେ ଆହୁରି ବଳିବ କେତେ ନା 6, ତେଣୁକରି 6/7। ତାହେଲେ 62.6/7 କ'ଣ ନା ଆମର ସେଣ୍ଟିମିଟର, ଯେହେତୁ ଆମର ବ୍ୟାସାର୍ଦ୍ଧ ସେଣ୍ଟିମିଟରରେ ତାହେଲେ ପରିଧି ବି ସେଣ୍ଟିମିଟରରେ ଆସିବ। ଠିକ୍ ଅଛି, ତ 440 7ରେ ଡିଭାଇଡ୍ କଲେ ଦେଖିବ ଆମର ଏତିକି ଆସୁଥିବ। ତାପରେ ଦେଖନ୍ତୁ ସେମିତି ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା ଭାଇ ବୃତ୍ତର ବ୍ୟାସାର୍ଦ୍ଧ ଦେଲା, ଯେଉଁଟାକି ହେଉଛି ଆର୍ କେତେ କହିଲା ଦେଖନ୍ତୁ ନା 2.8 ସେଣ୍ଟିମିଟର। ଯଦି ବ୍ୟାସାର୍ଦ୍ଧ 2.8 ସେଣ୍ଟିମିଟର ହେଲା ତାହେଲେ ଏଇଠି ଆମେ ବାହାର କରିବା କ'ଣ ନା ବୃତ୍ତର ପରିଧି। ତାହେଲେ ଫର୍ମୁଲା ଜାଣିଛେ କେତେ ନା ସେଇ 2 ପାଇ ଆର୍, ତାହେଲେ 2 ଗୁଣନ ପାଇର ଭ୍ୟାଲୁ ଜାଣିଛେ 22/7 ଇଣ୍ଟୁ ଏଠି ଆର୍ ଦେଇଛି କେତେ ନା 2.8 ସେଣ୍ଟିମିଟର, ତାହେଲେ 2.8 ସେଣ୍ଟିମିଟର ଲେଖିଦେଉଛି। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଥିରେ ଆମେ କ'ଣ କରିବା ନା 7 ଆମର 2.8କୁ କାଟିପାରିବ, କେମିତି କାଟିବ ଦେଖନ୍ତୁ ନା ମୁଁ ଏଇ ଦଶମିକଟାକୁ ଉଠେଇ ଦେଇକି ତାକୁ କ'ଣ କରୁଛି ନା ତଳେ 10 ଲେଖିଦେଉଛି। ଠିକ୍ ଅଛି, ଯେହେତୁ ଦଶମିକ ପରେ ଗୋଟେ ସଂଖ୍ୟା ଥିଲା ତେଣୁକରି 10 ଲେଖିଲି। ଦେଖନ୍ତୁ 7 ଚଉ କେତେ? 28 ହେଇଗଲା। ତାହେଲେ ଦେଖନ୍ତୁ, ଏଇଠି ଆମର ଆଉ କ'ଣ ହବ ନା 22 ଇଣ୍ଟୁ 2 ଇଣ୍ଟୁ 4କୁ ମଲ୍ଟିପ୍ଲାଏ କରିଦିଅନ୍ତୁ, ଏଇ 10କୁ ଆଉ କାଟନ୍ତୁନି। ତାହେଲେ କ'ଣ କଲି? 22 ଇଣ୍ଟୁ 2 ଇଣ୍ଟୁ 4 କଲେ ଆମର କେତେ ହେଇଯିବ ଦେଖନ୍ତୁ ନା 4 ଦୁଗୁଣେ 8, 22 ଅଷ୍ଟା ଆମର କେତେ ହେଇଯିବ ନା ଆମର ହେଇଯିବ 176 ଡିଭାଇଡେଡ୍ ବାଇ କେତେ ଅଛି ନା 10। ତେଣୁ 10 ଡିଭାଇଡ୍ କଲେ କେତେ ହେଇଯିବ ନା 17.6 ସେଣ୍ଟିମିଟର। ଠିକ ଅଛି। ତାହେଲେ ଏଇଟା ହେଇଗଲା କ'ଣ ନା ଆମର ବୃତ୍ତର ପରିଧି। ସେମିତି ଥାର୍ଡ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଛି, ବୃତ୍ତର ବ୍ୟାସାର୍ଦ୍ଧ କେତେ କହିଛି ନା ଆମର କହିଛି 14 ସେଣ୍ଟିମିଟର। ତେଣୁ ରେଟ୍ ଲେଖିଦେଉଛି କେତେ ନା 14 ସେଣ୍ଟିମିଟର। ଠିକ ଅଛି। ତାହେଲେ ଏଇଠି ଆମେ ବାହାର କରିଦେବା ବୃତ୍ତର ପରିଧି କେତେ ହବ। ତାହେଲେ ବୃତ୍ତର ପରିଧି କେତେ ଲେଖିବା ନା 2 ପାଇ ଆର୍। ତାହେଲେ ଏଠି କ'ଣ ହବ ଦେଖନ୍ତୁ ନା 2 ଗୁଣନ 22 ବାଇ 7 ପାଇର ଭ୍ୟାଲୁ ଇଣ୍ଟୁ ଆର ଭ୍ୟାଲୁ କେତେ ନା 14। ତେଣୁକରି ଏଠି 14 ପକେଇ ଦଉଛି। ତାହେଲେ 7 ଦୁଗୁଣ ହେଇଗଲା କେତେ ନା 14। ତ 2 ଦୁଗୁଣେ 4, 4 ଇଣ୍ଟୁ 22 କଲେ କେତେ ହେଇଯିବ ନା ଆମର ହେଇଯିବ 88 ସେଣ୍ଟିମିଟର। ଠିକ ଅଛି। ତ ଚାଲନ୍ତୁ ସେମିତି ଆମର ନେକ୍ସଟ କ୍ୱେଶ୍ଚିନ୍ ଯୋଉଟାକି ଫୋର୍ଥ ବିଟା କ'ଣ କହିଥିଲା ଦେଖନ୍ତୁ ନା ଆମର ବ୍ୟାସାର୍ଦ୍ଧ ଦେଇଥିବ କିଛିଟା। ତ ବ୍ୟାସାର୍ଦ୍ଧ ଯୋଉଟାକି ଲେଖିଦେଉଛି କେତେ ଦେଇଛି ଦେଖିଲେ ନା ଆମର ଦେଇଛି କେତେ ନା 4.2 ସେଣ୍ଟିମିଟର। ତାହେଲେ ବ୍ୟାସାର୍ଦ୍ଧ ହେଲା 4.2 ସେଣ୍ଟିମିଟର। ତାହେଲେ ଏଠି ଆମେ ବାହାର କରିବା କ'ଣ ନା ବୃତ୍ତର ପରିଧି। ତାହେଲେ ଦେଖନ୍ତୁ, ଏଠି ବୃତ୍ତର ପରିଧି ବାହାର କରିଦେବା। ତ ପିଲାମାନେ, ବହୁତ ଇଜି କ୍ୱେଶ୍ଚିନ୍, ତେଣୁକରି ମୁଁ ଆକୁ ବୁଝିବା ପାଇଁ ବେଶୀ କିଛି ଟାଇମ୍ ୱେଷ୍ଟ କରୁନି, ଡାଇରେକ୍ଟ ଆମେ କାଢୁଛେ 2 ପାଇ ଆର୍। ତାହେଲେ 2 ପାଇ ଆର୍ କରିବା କେତେ ନା 2 ଗୁଣନ ପାଇର ଭ୍ୟାଲୁ କେତେ ନା 22 ବାଇ 7 ଇଣ୍ଟୁ ଆର୍ ହେଉଛି କେତେ ନା 4.2। ଠିକ ଅଛି। ତାହେଲେ ଏଇ ଯୋଉ 4.2 ଯେଉଁଟାକି 7ରେ କଟିବ, ତେଣୁକରି ମୁଁ କ'ଣ କରୁଛି, ଦଶମିକ ହଟେଇ ଦେଉଛି। ତ 42 ବାଇ କ'ଣ କରିଦେଉଛି ନା 10 କରିଦେଉଛି। ତ ଦେଖନ୍ତୁ, ଏଠି କ'ଣ ହେଇଯିବ ନା କେତେ 42 ହବ ନା 7 5 742। ତାହେଲେ 7 ଇଣ୍ଟୁ 6 କଲେ 42 ହବ, ତ 6ରେ କଟିଗଲା। ତାହେଲେ ଦେଖନ୍ତୁ, ଏଠି କ'ଣ ହେଇଗଲା ନା 6 ଦୁଗୁଣେ 12, 12 ଇଣ୍ଟୁ 22 କଲେ କେତେ ହେଇଯିବ ନା 12 ଦୁଗୁଣେ 24, 12 ଦୁଗୁଣେ 24 ମାନେ କେତେ ହେଇଯିବ ଆମର 264 ଡିଭାଇଡେଡ୍ ବାଇ 10। ଠିକ ଅଛି। ତାହେଲେ ଏଇଟା ଆମର କେତେ ହେଇଗଲା ଦେଖିଲେ 26.4 ସେଣ୍ଟିମିଟର। ଠିକ ଅଛି। ତାପରେ ଦେଖିବେ, ଏଠି ମଲ୍ଟିପ୍ଲାଏ କରିବେ, 6 ଇଣ୍ଟୁ 2 କଲେ 12, 12 ଇଣ୍ଟୁ 22 କଲେ ଆପଣ ଆସୁଥିବ କେତେ ନା 264। ଠିକ ଅଛି। 264 ବାଇ 10 କଲେ କ'ଣ ହବ ନା 10 ମିନିଟ୍ ବସିଗଲା 26.4 ସେଣ୍ଟିମିଟର। ଠିକ ଅଛି। ତାପରେ ଆମର ଏଠି କ'ଣ କଲେ ନା ପ୍ରଥମ କ୍ୱେଶ୍ଚିନ୍ ସଲ୍ୟୁସନ ବାହାର କରିଥିଲେ 22 62.6 ବାଇ 7। ସେକେଣ୍ଡରେ ଆମେ କେତେ ବାହାର କରିଥିଲେ ନା 17.6 ସେଣ୍ଟିମିଟର। ଥାର୍ଡରେ ବାହାର କରିଥିଲେ 88 ସେଣ୍ଟିମିଟର। ଫୋର୍ଥରେ ବାହାର କଲେ କେତେ ନା 26.4 ସେଣ୍ଟିମିଟର। ଠିକ ଅଛି। ତ ପିଲାମାନେ, 1 ନମ୍ବର ଯେତିକି ସବୁ କ୍ୱେଶ୍ଚିନ୍ କହିଥିଲା ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ମୁଁ ଆପଣମାନଙ୍କ ପାଇଁ କରିନେଲି। ତାହେଲେ ଆପଣମାନେ ଆଉ ଟିକେ ପ୍ରାକ୍ଟିସ୍ କରିନେବେ। ତ ଚାଲନ୍ତୁ ସେମିତି ଏବେ ଆପଣ 1 ନମ୍ବର ବି କ'ଣ ଅଛି ଦେଖିବା। ଠିକ ଅଛି। ତ ଏଇଟା ହେଇଥିଲା ଆମର କ'ଣ ନା 1 ନମ୍ବର ଏ ଯାଇଥିଲା। ତାପରେ ଦେଖିବା ଆମେ 1 ନମ୍ବର ବି ରେ କ'ଣ କ୍ୱେଶ୍ଚିନ୍ ଦେଇଛି। ବହୁତ ଇଜି କ୍ୱେଶ୍ଚିନ୍ ଦେଇଛି, ଆମେ ତାକୁ ବି କରିବା। ତ ପିଲାମାନେ, ଏବେ ସେମିତି 1 ନମ୍ବର ବି କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା ବୃତ୍ତର ପରିଧି ଦେଇଛି। କେତେଟା ବୃତ୍ତର ପରିଧି ଦେଇଛି ନା ଚାରିଟା ବୃତ୍ତର ପରିଧି ଦେଇଛି। ପଚାରିଛି ସେମାନଙ୍କର କ'ଣ ନା ବ୍ୟାସାର୍ଦ୍ଧ କେତେ ହବ, ଯେତେବେଳେ କି ପାଇର ଭ୍ୟାଲୁ ହେଉଛି କେତେ ନା 3.141। ଠିକ ଅଛି। ତ ପିଲାମାନେ, ଆମେ କ'ଣ ଜାଣିଥିଲେ ନା ବ୍ୟାସାର୍ଦ୍ଧ ଦେଇଥିଲେ, ପରିଧି କାଢିବା ଜାଣିଥିଲେ। ତାହେଲେ ଏଠି ଆମର କ'ଣ ଦେଇଛି ନା ପରିଧି ଦେଇଛି, ବ୍ୟାସାର୍ଦ୍ଧ ପଚାରିଛି, ତାହେଲେ ଓଲଟା ପଚାରିଛି। ତାହେଲେ ଏଠି କ'ଣ କରିବା ଦେଖନ୍ତୁ ନା ତା ପାଇଁ ଫର୍ମୁଲା ବି ଆମେ ଡାଇରେକ୍ଟ କରିପାରିବା। କ'ଣ ନା ବ୍ୟାସାର୍ଦ୍ଧ ଯୋଉଟାକି ଆର୍ is equal to କ'ଣ ହେଇଯିବ ନା ବୃତ୍ତର ପରିଧି ଡିଭାଇଡେଡ୍ ବାଇ କେତେ ନା 2 ପାଇ। ଠିକ ଅଛି। ତାହେଲେ ଡାଇରେକ୍ଟ ଏଇ ଫର୍ମୁଲା ପକେଇଲେ ବି ଆମେ ତାର ସଲ୍ୟୁସନ କେତେ ବାହାର କରିପାରିବା, ମାନେ ବ୍ୟାସାର୍ଦ୍ଧ କେତେ କାଢିପାରିବା। ଠିକ ଅଛି। ତାହେଲେ କହିଲା ଆମର କ'ଣ ନା ଗୋଟେ ବୃତ୍ତ ଦେଇଛି, ବୃତ୍ତରେ ଏଥିରେ କ'ଣ ଦେଇଛି ନା ଆମର 2 ପାଇ ଆର୍, ମାନେ ଯୋଉଟାକି ବୃତ୍ତର ପରିଧି ଦେଇଦେଇଛି। ପଚାରିଛି କ'ଣ ଏଥିରେ ଆର୍ ମାନେ ହେଉଛି ବ୍ୟାସାର୍ଦ୍ଧ କେତେ ହବ ପଚାରିଛି। ଠିକ ଅଛି। ତାହେଲେ ଦେଖନ୍ତୁ ମୁଁ ଏ ସଲ୍ୟୁସନ କେମିତି କରୁଛି। ତ ଏଇଠି ଆମର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା ବୃତ୍ତର ପରିଧି ଦେଇଛି କେତେ ଦେଇଛି 34.9 ସେଣ୍ଟିମିଟର। ଠିକ ଅଛି। ତାହେଲେ ଆମେ ଜାଣିଛେ ବୃତ୍ତର ପରିଧି ଫର୍ମୁଲା କ'ଣ ନା ଆମର 2 ପାଇ ଆର୍। ତେଣୁକରି ମୁଁ ଏଠି ଲେଖିଦେଉଛି କ'ଣ ନା 2 ପାଇ ଆର୍ is equal to କେତେ ନା 34.9। ଠିକ ଅଛି। ତାହେଲେ ଦେଖନ୍ତୁ, ଏଥିରେ 2 ଇଣ୍ଟୁ ପାଇର ଭ୍ୟାଲୁ କେତେ ଜାଣିଛେ ନା 3.141 into r is equal to କେତେ ନା 34.9। ଠିକ ଅଛି। ତାହେଲେ ଏଥିରେ ଆମର ଦରକାର ଅଛି କ'ଣ ନା ଆର୍ ର ଭ୍ୟାଲୁ। ତେଣୁକରି ମୁଁ ଆର୍ କୁ ରଖୁଛି ଆଉ ଏଇ ଦୁଇଟାକୁ କ'ଣ କରିବି ନା ସେପଟେ ନେଇ ଡିଭାଇଡ୍ କରିଦେବି। ତେଣୁକରି ଲେଖିଦେଉଛି କେତେ ନା 34.9 divided by 2 into 3.141। ତ ପିଲାମାନେ, ଆକୁ ଆମେ କେମିତି କ୍ୟାନସଲ୍ କରିବା ବୁଝିବା। ଦେଖନ୍ତୁ, ଏଠି ମୁଁ କ'ଣ କରୁଛି ନା 34.9କୁ ଲେଖିଦେଉଛି 349 divided by 10। ତାପରେ ଦେଖନ୍ତୁ କ'ଣ କରିବା ନା ଆମର ଯେଉଁ 2 ଇଣ୍ଟୁ 3.141 ଥିଲା, ତାକୁ ମୁଁ କ'ଣ କରୁଛି ଦେଖନ୍ତୁ ନା ଏଠି ଲେଖିଦେଉଛି କେତେ ନା 2 ଇଣ୍ଟୁ 3.141 ଯଦି ଦଶମିକ ଉଠେଇଦେବା ତାହେଲେ ରହିବ କେତେ ନା 3141।
ଦଶମିକ ପରେ କେତେଟା ସଂଖ୍ୟା ଅଛି? ତିନିଟା ସଂଖ୍ୟା, ମାନେ କେତେ? 1000 ବସିବା କଥା। ତଳେ ଯେଉଁ 1000 ଡିଭାଇଡ୍ ହେଇଥାନ୍ତା, ମୁଁ ତାକୁ ଡାଇରେକ୍ଟ ନେଇଯାଉଛି ଉପରକୁ, ବୁଝିପାରିଲେ? ତଳେ ଯେଉଁ 1000 ଡିଭାଇଡ୍ ହେଇଥାନ୍ତା, ତାକୁ ମୁଁ ଡାଇରେକ୍ଟ ନେଇଗଲି ଉପରକୁ। ତାହେଲେ ଦେଖନ୍ତୁ, ଏଠି କ'ଣ ହେଇଗଲା ଦେଖନ୍ତୁ ନା, 2ରେ ଯଦି କାଟିବା, ଆମର ଏଇଟା ହେଇଯିବ କେତେ ନା 500। ତ ଏଠି ଗୋଟେ ଶୂନ ଅଛି, ଏଠି ଗୋଟେ ଶୂନ କଟିଯିବ, ଠିକ ଅଛି। ତାହେଲେ ଦେଖନ୍ତୁ, ଏ 349 ରହିଲା, 50 ରହିଲା ଆଉ 3141 ରହିଲା। ତ କିଏ ଏଥିରେ କୋଉଥିରେ କଟୁଛି କି ନାହିଁ ଆମକୁ ଜାଣିବାକୁ ପଡ଼ିବ। ତ ଦେଖନ୍ତୁ, ଏଇ 349 କ'ଣ ହବ ନା, ଯଦି 350 ଭାବିବେ ଏଇଟା ଅଛି, ତାହେଲେ 350ର 9 ଗୁଣ କଲେ ଦେଖିବେ ଏଇଠି ପାଖାପାଖି ଆସୁଥିବ, ଠିକ ଅଛି। ତାମାନେ ମୁଁ କ'ଣ କରିବି ନା, 349 ଯଦି 9 ଗୁଣିବି, ଦେଖିବେ ଆମର ଆସୁଥିବ କେତେ? 3141। ତାହେଲେ ଏଠି କ'ଣ କଲେ ଦେଖନ୍ତୁ ନା, 349କୁ ଆପଣମାନେ କାଟିଲେ ରହିଲା କେତେ ନା 9। ତାହେଲେ ହେଇଗଲା କେତେ ନା 50/9। ତ 50/9 ମାନେ ଆମର କେତେ ଲେଖିପାରିବେ? ତାକୁ 9ରେ ଡିଭାଇଡ୍ କରିଦିଅନ୍ତୁ, କେତେ ହେଇଯିବ ନା 9 ପଞ୍ଚା 45। ତାହେଲେ ରହିଲା କେତେ ନା 5/9, 5 ଗୁଣ 5/9 ସେଣ୍ଟିମିଟର। ଏଇଟା କ'ଣ ଆସିଲା ଆମର ନା ବୃତ୍ତର ବ୍ୟାସାର୍ଦ୍ଧ, ଠିକ ଅଛି। ତେଣୁ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖିବା। ତାପରେ କ୍ୱେଶ୍ଚିନ୍ ବହୁତ ସହଜ, କେବଳ ଏଇଠି ଆପଣ କଟାକଟି ଆପଣ ଟିକେ ତାକୁ ପ୍ରାକ୍ଟିସ୍ କରିବେ, ଠିକ ଅଛି। ତାହେଲେ ଦେଖନ୍ତୁ, ତାପରେ କ'ଣ କହିଛି ନା ବୃତ୍ତର ପରିଧି ଦେଇଛି, କେତେ ଦେଇଛି ନା 1047 ସେଣ୍ଟିମିଟର, ଠିକ ଅଛି। ତାହେଲେ ଆମେ ଜାଣିଛେ ବୃତ୍ତର ପରିଧି କ'ଣ ନା 2 pi r is equal to 1047 centimetre. ତାହେଲେ ଦେଖନ୍ତୁ, ଏଠି ମୁଁ କ'ଣ କରୁଛି ନା ଆର୍ ଦରକାର ଅଛି, ତେଣୁକରି ଡାଇରେକ୍ଟ କରିଛୁ କ'ଣ ଦେଖନ୍ତୁ ନା 1047 ଡିଭାଇଡେଡ୍ ବାଇ 2 ପାଇଟା ଯେଉଁ ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଆସି ଡିଭାଇଡ୍ ହେଇଥାନ୍ତା, ତାହେଲେ ଲେଖିଦେଉଛି 2 ଇଣ୍ଟୁ ପାଇର ଭ୍ୟାଲୁ କେତେ? 3.141, ଠିକ ଅଛି। ତାହେଲେ ଦେଖନ୍ତୁ, ଆକୁ ସେମିତି ଆମେ କ'ଣ କରିବା ନା ଏଠି ଲେଖିଦେଉଛି 1047 ଇଣ୍ଟୁ 2 ଇଣ୍ଟୁ 3.141ରେ ଦେଖନ୍ତୁ ତଳେ କେତେ ରହିବ ନା ଯଦି ଦଶମିକ ଉଠେଇଦେବା ହେଇଯିବ କେତେ ନା 1000। ତାହେଲେ ତାକୁ ଉପରକୁ ନେଇଯାଉଛି, ଡାଇରେକ୍ଟ 1000 ନେଇଯାଉଛି। ଡିଭାଇଡେଡ୍ ବାଇ କେତେ ହେଇଯିବ ନା 2 ଇଣ୍ଟୁ 3141। ବୁଝିପାରିଲେ ତ? ଦଶମିକ ଉଠେଇକି ଯେଉଁ 1000 ହେଲା, ତାକୁ ଉପରକୁ ନେଇଗଲି, ଠିକ ଅଛି। ତାହେଲେ ଦେଖନ୍ତୁ, ଏଠି 1047 ଯଦି 3141 କାଟିବେ, ଦେଖିବେ 3ରେ କଟିଯିବ। ତେଣୁକରି ଏଠି ରହିଗଲା କେତେ ନା 3, ଠିକ ଅଛି। ତାହେଲେ ଦେଖନ୍ତୁ, 2 ଯଦି 1000 କାଟିଲା କେତେ ରହିଗଲା ନା 500। ତାହେଲେ ହେଇଗଲା କେତେ ନା 500 ବାଇ 500କୁ ଯଦି ଆମେ 3ରେ ଡିଭାଇଡ୍ କରିବା, ଆମର କେତେ ହେଇଯିବ ଦେଖନ୍ତୁ, 3 କେ ହେଇଯିବ କେତେ ନା 3। ତାହେଲେ 5ରୁ 3 ଗଲେ ରହିବ କେତେ ନା 2, ତାପରେ ଅଛି 0, ମାନେ ହେଉଛି 20। ତ 20କୁ 3ରେ ଡିଭାଇଡ୍ କଲେ କେତେ ହେଇଯିବ ନା 6 3 18। ତାହେଲେ 20ରୁ 18 ଗଲେ ଆଉ ଥରେ 2 ବଳିବ, ଆଉ ଗୋଟେ ଅଛି 0। ତାହେଲେ 20କୁ ଆଉ ଥରେ ଡିଭାଇଡ୍ କରିବା 3ରେ, ତ ହେଇଯିବ କେତେ ନା 6। ତାପରେ ବଳିବ ପୁଣି କେତେ ନା 18। 20ରୁ 18 ଗଲେ କେତେ ନା 2, ତେଣୁକରି 2 ବଳିଲା, ତ ତେଣୁକରି ଲେଖିଦେଲେ 2/3। ତାହେଲେ ଏଠି ଆସିଲା କେତେ ନା 166.2/3 କ'ଣ ନା ଆମର ସେଣ୍ଟିମିଟର, ଠିକ ଅଛି। ତ ପିଲାମାନେ, ଏଇଠି ଆମର କ'ଣ ବୁଝିଲେ ନା ଆମକୁ ଦେଇଥିଲା ଆମର ଏଠି କ'ଣ ନା ବୃତ୍ତର ପରିଧି ଦେଇଥିଲା, ପଚାରିଥିଲା ଆମକୁ ଏଠି କ'ଣ ନା ବ୍ୟାସାର୍ଦ୍ଧ ପଚାରିଥିଲା। ତାହେଲେ ବ୍ୟାସାର୍ଦ୍ଧ ଆମର ଏଠି କେତେ ବାହାରିଲା ନା 166.2/3 ସେଣ୍ଟିମିଟର, ଠିକ ଅଛି। ତ ଚାଲନ୍ତୁ ସେମିତି ଆମର ଥାର୍ଡ ବିଟ୍ରେ କ'ଣ ଦେଇଥିଲା ଦେଖିବା। ତ ସେମିତି ଦେଇଥିବ ଆମର ଏଠି କ'ଣ ନା ବୃତ୍ତର ପରିଧି ଦେଇଥିବ, ତ ବୃତ୍ତର ପରିଧି ଲେଖିଦେଉଛି। କେତେ ଦେଇଛି ଦେଖିଲେ, ବୃତ୍ତର ପରିଧି ଦେଇଛି କେତେ? 25.128, ମାନେ ହେଉଛି 25.128 ସେଣ୍ଟିମିଟର ଦେଇଛି, ଠିକ ଅଛି। ତାହେଲେ ଆମେ ଜାଣିଛେ ବୃତ୍ତର ପରିଧି ପାଇଁ ଫର୍ମୁଲା କ'ଣ, ଆମେ ପକେଇଦେବା 2 pi r is equal to 25.128, ଠିକ ଅଛି। ତାହେଲେ ଏଇଟା ମୁଁ ବାହାର କରିବାର ଅଛି କ'ଣ ନା ଆମକୁ ଏଠି ବାହାର କରିବାର ଅଛି ଆର୍ ର ଭ୍ୟାଲୁ କେତେ। ତ ଆର୍ ର ଭ୍ୟାଲୁ କେମିତି ବାହାର କରିବା ନା ଏଥିରେ ଯୋଉ 2 ପାଇ ମଲ୍ଟିପ୍ଲାଏ ଦେଇଛି, ଆକୁ ନେଇକି ଡିଭାଇଡ୍ କରିଦେବା। ତାହେଲେ ଲେଖିବା କେତେ ନା 25.128 ଡିଭାଇଡେଡ୍ ବାଇ 2 ପାଇ ଯୋଉ ଡିଭାଇଡ୍ କରିବା, ତେଣୁକରି 2 ଇଣ୍ଟୁ ପାଇଟା ଯୋଉ ଡିଭାଇଡ୍ କରିବା, ତ ପାଇର ଭ୍ୟାଲୁ ଦେଇଛି, ତାହେଲେ ଡାଇରେକ୍ଟ ପକେଇ ଦିଅନ୍ତୁ। ପାଇର ଭ୍ୟାଲୁ କେତେ ନା 3.141, ଠିକ ଅଛି। ତାହେଲେ ଏଠି ଆମେ କ'ଣ କରିବା ନା ଆର୍ ର ଭ୍ୟାଲୁ ବାହାର କରିବା। ତ କେମିତି ବାହାର କରିବା ଦେଖନ୍ତୁ, ଏଠି ମୁଁ ଲେଖିଦେଉଛି ଆର୍ is equal to, ତ ପିଲାମାନେ, ଏଠି ଆପଣ ଯଦି ଡାଇରେକ୍ଟ ବି କାଟିବେ, 3.141କୁ ଆମେ 25.128କୁ କାଟିପାରିବା, ଠିକ ଅଛି। ତ ଡାଇରେକ୍ଟ ନ କାଟି ମୁଁ କେମିତି କରିବ କରୁଛି ଦେଖନ୍ତୁ। ମୁଁ ଏଠି ଲେଖୁଛି କେତେ ନା 25,128 ଡିଭାଇଡେଡ୍ ବାଇ କେତେ ନା 1000। କ'ଣ କଲି ବୁଝିପାରିଲେ ନା ଦଶମିକ ଉଠେଇଲେ, ଦଶମିକ ଉଠେଇଲେ କ'ଣ ହେଇଯିବ? ତଳେ 1000 ଡିଭାଇଡ୍ ହବ, ଇଣ୍ଟୁ, ଠିକ ଅଛି। ତାପରେ ଦେଖନ୍ତୁ, ଏଠି କ'ଣ ଅଛି ନା 2 ଇଣ୍ଟୁ 3.141। 2 ଇଣ୍ଟୁ 3.141କୁ ପୁଣି କେମିତି ଲେଖିବା ଦେଖନ୍ତୁ ନା ମୁଁ ଯଦି ଏଥିରେ କ'ଣ କରିବି ନା ଦଶମିକ ହଟେଇବି। ଦଶମିକ ହଟେଇଲେ ଆମେ କ'ଣ କରିବା ଏଠି ନା ତଳେ କ'ଣ କରିବା ନା 1000 ଡିଭାଇଡ୍ କରିବା। ତ ଯଦି 1000 ଡିଭାଇଡ୍ କରୁଛେ, ତାହେଲେ ସେ ଆମର କ'ଣ ହେଇଯିବ ନା ଉପରକୁ ପଳେଇବ। କାହିଁକି ନା ଆ ସହିତ ଏଇଟା ଡିଭାଇଡ୍ ଯେହେତୁ ହେଇଛି, ସେ ଉପରକୁ ଗଲେ କ'ଣ ହେଇଯିବ ନା ଆମର 1000 ଡିଭାଇଡେଡ୍ ବାଇ କେତେ ନା 2 ଇଣ୍ଟୁ 3141, ଠିକ ଅଛି। ତ ପିଲାମାନେ ଦେଖନ୍ତୁ, ଏବେ କ'ଣ ହେଉଛି ନା ଏଇ 1000କୁ ଏଇ 1000 କ୍ୟାନସଲ୍, ତ ଏଇଠି ଆମର କ୍ୟାନସଲ୍ ହେଇଗଲା। ତ କ୍ୟାନସଲ୍ ହେଲା ପରେ ଦେଖନ୍ତୁ, ଏଇଟା ଅଛି କେତେ? 25,128 ଡିଭାଇଡେଡ୍ କେତେ ନା 2 ଇଣ୍ଟୁ 3141। ତ ଦେଖନ୍ତୁ, ଏଇ 3141କୁ ମୁଁ ଯାଇକି 25,128 ଡାଇରେକ୍ଟ କ୍ୟାନସଲ୍ କରିପାରିବି। ତ ଦେଖନ୍ତୁ, ମୁଁ ଯଦି କହିବି ଏଠି 3ର କେତେ ଗୁଣ କଲେ ପାଖାପାଖି 25 ଆସିବ ନା, ଆପଣ 8 ଗୁଣ କରନ୍ତୁ, କେତେ ଆସିବ ନା 8 3 ହେଇଯିବ କେତେ ନା 24। ତ ପିଲାମାନେ ଦେଖନ୍ତୁ, 3141 ଯଦି 8 ମଲ୍ଟିପ୍ଲାଏ କରିବେ, ଦେଖିବେ ଆମର ଆସୁଥିବ କେତେ ନା 25,123। ତ ଆପଣ ମଲ୍ଟିପ୍ଲାଏ କରିକି ଦେଖିବେ। ତ ମୁଁ ଡାଇରେକ୍ଟ କ୍ୟାନସଲ୍ କରିଦେଉଛି। କ୍ୟାନସଲ୍ କଲେ କେତେ ହେଇଗଲା ନା 8 ହେଇଗଲା। ତାହେଲେ ରହିଲା କେତେ ଆମର ଏଠି ନା 8 ଡିଭାଇଡେଡ୍ ବାଇ ତଳେ ଅଛି କେତେ ଆଉ ନା 2 ଅଛି, ତେଣୁକରି 2। ତାହେଲେ କେତେ ହେଇଗଲା ନା 4 ସେଣ୍ଟିମିଟର। ଠିକ ଅଛି। ତାହେଲେ ଏଠି ଆମର କ'ଣ ଆସିଲା ନା ଆମର ବ୍ୟାସାର୍ଦ୍ଧ ହେଇଗଲା କେତେ ନା 4 ସେଣ୍ଟିମିଟର। ତାପରେ ସେମିତି ଦେଖନ୍ତୁ, ଆମର ଆଇଭିରେ କ'ଣ ଦେଇଥିଲା ନା ବୃତ୍ତର ପରିଧି କେତେ ଦେଇଛି ଦେଖିଲେ। ତ ଆମର ଏଠି ପରିଧି କେତେ ଦେଇଛି ନା ଦେଇଛି ଆମର 15.705 ସେଣ୍ଟିମିଟର। ଠିକ ଅଛି। ତାହେଲେ ଆମେ ଜାଣିଛେ ଏଠି ବୃତ୍ତର ପରିଧି ଫର୍ମୁଲା କେତେ ନା 2 pi r is equal to କେତେ ନା 15 ଦଶମିକ ଯୋଉ 705 କହିଛି, ମୁଁ ତାକୁ କ'ଣ କରିଦେଉଛି ଦେଖନ୍ତୁ ନା ଦଶମିକ ଉଠେଇକି ଲେଖିଦେଉଛି। କେତେ ଲେଖିବି ତାହେଲେ ନା 1000 ଲେଖିବି। ତାହେଲେ ଏଥିରେ ଆମର ଦରକାର ଅଛି କ'ଣ ନା ବ୍ୟାସାର୍ଦ୍ଧ ଦରକାର। ତେଣୁକରି ମୁଁ ଏଠି କ'ଣ କରିବି ନା ଆର୍ ର ଭ୍ୟାଲୁ ବାହାର କରିବି। ତାହେଲେ ଆର୍ is କ'ଣ ହେବ ନା 2 ପାଇ ଯୋଉ ମଲ୍ଟିପ୍ଲାଏ ହେଇଥିଲା ଏପଟେ ଆସିକି ଡିଭାଇଡ୍ ହେବ। ତେଣୁକରି ମୁଁ ଏଠି କ'ଣ କରୁଛି ଦେଖନ୍ତୁ ନା 15,705 ଡିଭାଇଡେଡ୍ ବାଇ 1000। ତଳେ ଏଠି କ'ଣ କରିବା? 2 ପାଇ ଡିଭାଇଡ୍ କରିବା। ତେଣୁକରି ମୁଁ କ'ଣ କରୁଛି ନା 1 divided by 2 into 3.141। ଠିକ ଅଛି। ତାହେଲେ ଦେଖନ୍ତୁ ଏଠି ଆମର କ'ଣ ହେଇଗଲା ନା ଆର୍ is equal to ଯେଉଁ ଦଶମିକ ଲେଖା ହେଇଥିଲା, ଦଶମିକ ଯଦି ଉଠେଇ ଦେବି ତାହେଲେ ଏଇଟା କେତେ ହେଇଯିବ କହିଲେ ନା ଆର୍ ଆସିଯିବ କେତେ ନା ତଳେ 1000 ଆସିଯିବ। ତ ଏଇ 1000ଟା କ'ଣ ହେଇଯିବ ନା ଉପରକୁ ଯିବ। ତେଣୁକରି ଆମେ କେତେ ଲେଖିବା ନା 15,705 ଡିଭାଇଡେଡ୍ ବାଇ କେତେ ନା 1000 ଇଣ୍ଟୁ ଏଇଟା ସେମିତି ଉପରକୁ ଯାଇ କ'ଣ ହେଇଥିବ ନା 1000 ହେଇଯାଇଥିବ। ତେଣୁକରି 1000 ଡିଭାଇଡେଡ୍ ବାଇ ତଳେ ଅଛି କେତେ ନା 2 ଇଣ୍ଟୁ 3141, ମାନେ 3141। ତ ଦେଖନ୍ତୁ ଇଏ ହଜାରକୁ ଇଏ ହଜାର କ୍ୟାନସଲ୍ ହେଇଗଲା। ତାପରେ ସେମିତି ଦେଖନ୍ତୁ ଏ 3141କୁ ଆମର କେତେ ଗୁଣ କଲେ ଆମର 15,705 ଆସିବ? ତ 3ର କେତେ ଗୁଣ କଲେ 15 ଆସିବ ନା 5। ତାହେଲେ ଦେଖିବେ ଏଠି ଆମର ଯଦି 5 ମଲ୍ଟିପ୍ଲାଏ କରିବା ତାହେଲେ ଦେଖିବେ ଆମର 15,705 ଆସିବ। ତେଣୁକରି ୟାକୁ କ୍ୟାନସଲ୍ କଲା କେତେ ନା 5ରେ କ୍ୟାନସଲ୍ କଲା। ତାହେଲେ ଉପରେ ଅଛି 5, ତଳେ ଅଛି 2। ତାହେଲେ ଲେଖିବା କେତେ ନା 5/2, ମାନେ କେତେ ନା 2.5 ସେଣ୍ଟିମିଟର। ତାହେଲେ ଏଇଟା ହେଇଗଲା ଆମର କ'ଣ ନା ଆମର ଏଇ ବୃତ୍ତର ବ୍ୟାସାର୍ଦ୍ଧ। ଠିକ ଅଛି। ତ ପିଲାମାନେ ଦେଖିଲେ ଏଇଠି ଆମେ କ'ଣ କଲେ ନା ଆମର 1 ନମ୍ବର ବି ରେ ଯେତିକି ସବୁ କୋଶ୍ଚିନ୍ ଦେଇଥିଲା କ'ଣ ହେଇଥିଲା ନା ବୃତ୍ତର ପରିଧି ଦେଇଥିଲା, ପଚାରିଥିଲା ବ୍ୟାସାର୍ଦ୍ଧ କେତେ। ତ ଦେଖନ୍ତୁ ଆମର ପ୍ରଥମ କୋଶ୍ଚିନ୍ ବୃତ୍ତର ବ୍ୟାସାର୍ଦ୍ଧ ଆସିଥିଲା କେତେ ନା 5.5/9 ସେଣ୍ଟିମିଟର। ସେମିତି ଆମ ସେକେଣ୍ଡ ବୃତ୍ତର ଯୋଉ ପରିଧି ଦେଇଥିଲା, ପଚାରିଥିଲା ବ୍ୟାସାର୍ଦ୍ଧ କେତେ ଆସିଛି ନା 166.2/3 ସେଣ୍ଟିମିଟର। ସେମିତି ଆମର ଥାର୍ଡ ବିଟ୍ରେ କେତେ ଦେଇଥିଲା ଦେଖନ୍ତୁ ନା ବୃତ୍ତର ପରିଧି ଦେଇଥିଲା 25.128, ତାର ଆମର ବ୍ୟାସାର୍ଦ୍ଧ ଆସିଲା କେତେ ନା 4 ସେଣ୍ଟିମିଟର ଆସିଲା। ସେମିତି ଆଇଭିରେ ଦେଇଥିଲା ବୃତ୍ତର ପରିଧି 15.705, ତାର ବ୍ୟାସାର୍ଦ୍ଧ ଆସିଲା କେତେ ନା 2.5 ସେଣ୍ଟିମିଟର। ଠିକ ଅଛି। ତ ପିଲାମାନେ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି ସେ ଭିଡ଼ିଓ ଆପଣମାନଙ୍କୁ ପ୍ରଥମେ ମିଳିବା ଦରକାର। ତ ଆପଣମାନେ କେମିତି ପାଇବେ ନା ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ କରିଛନ୍ତି, ତାହେଲେ ଦେଖିବେ ଆପଣଙ୍କୁ ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ଠିକ ଅଛି। ତ ପିଲାମାନେ ମୁଁ ଯେତେବେଳେ ଆପଣଙ୍କୁ ହେଲ୍ପ କରୁଛି ତାହେଲେ ଆପଣମାନେ କ'ଣ କରିବେ ନା ଆପଣ ସାଙ୍ଗମାନଙ୍କୁ ହେଲ୍ପ କରିବେ। କେମିତି ନା ଆପଣ ସାଙ୍ଗମାନଙ୍କୁ ମୋ ଭିଡ଼ିଓଟି ସେୟାର କରିଦେବେ। ଠିକ ଅଛି। ତ ପିଲାମାନେ ଆପଣ ନେକ୍ସଟ ଭିଡ଼ିଓରେ କ'ଣ ଦେଖିବେ ନା ଆମେ ଆଉ କିଛିଟା କୋଶ୍ଚିନ୍ ଆନ୍ସର ଅଛି ଯୋଉଟାକି ଅନୁସରଣ ଆଣିବା, ତାର ଆମେ ସଲ୍ୟୁସନ୍ କେମିତି ହେବ ଦେଖିବା। ଠିକ ଅଛି। ତ ପିଲାମାନେ ଚାଲନ୍ତୁ ଦେଖା ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।